ନମସ୍କାର, ମୁଁ ଲୋପାଲିନ ପାତ୍ର, ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଢ଼ ଗ୍ରାମରେ। ଆଜି କଣାସ ବ୍ଲକ ମୁଖ୍ୟ ମେଡିକାଲ ପରିସରରେ ଆଜାଦିର ଅମୃତ ମହୋତ୍ସବ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରୀ ଜିଲ୍ଲା କଣାସ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷ ସ୍ୱାଧୀନତା ପାଇବାର 75ତମ ପୂର୍ତ୍ତି ପାଳନ ଅବସରରେ ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା 2022 ଅନୁଷ୍ଠିତ ହୋଇଛି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ମେଳାରେ କଣାସ ବ୍ଲକର 28ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଭାଗ ନେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାକୁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରିଣୀ ଡକ୍ଟର ସୁଜାତା ମିଶ୍ର, କଣାସ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଡକ୍ଟର ରମେଶ ବେହେରା, ବିଡିଓ ଲୋଚନ ଦାସ ଏବଂ ତହସିଲଦାର ଲକ୍ଷ୍ମୀଧର ମହାରଣା ସାମିଲ ହୋଇ ଏହି ସ୍ୱାସ୍ଥ୍ୟ ମେଳାକୁ ଲୋକାର୍ପଣ କରିଥିଲେ। ଏଥିସହିତ ରୋଗୀମାନଙ୍କ ପାଇଁ ଡିଜିଟାଲ ମାଧ୍ୟମରେ ସେମାନଙ୍କ ରୋଗ ସମ୍ପର୍କିତ ତଥ୍ୟକୁ ନେଇ ଏକ ଆଇଡି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସାରା ଭାରତବର୍ଷର ଯେଉଁ ସ୍ଥାନରେ ରୋଗୀ ଚିକିତ୍ସିତ ହେବେ, ଏହି ଆଇଡି ମାଧ୍ୟମରେ ସେମାନଙ୍କର ରୋଗ ସମ୍ପର୍କିତ ସମସ୍ତ କାଗଜପତ୍ର ରହିବ, ଯାହାକୁ ନେଇ ସେମାନଙ୍କ ଚିକିତ୍ସାରେ ସୁବିଧା ହୋଇପାରିବ।
ଆଗରୁ ଆମେ ଖୋର୍ଦ୍ଧା କିମ୍ବା ପୁରୀ, ଭୁବନେଶ୍ୱର ଏସବୁ ଯାଉଥିଲୁ। ଏବେ କଣାସରେ ଆମର କ୍ୟାମ୍ପ ଖୋଲା ହେଇଯିବାରୁ ଆମକୁ ସୁବିଧା ମିଳୁଛି ଆଉ ଆମେ ଏଠି ଆସିକି ଡାକ୍ତରମାନଙ୍କ ପରାମର୍ଶ ନେଇପାରୁଛୁ। ଆଉ ସବୁ ଡାକ୍ତରମାନେ ଆସିଛନ୍ତି ଆଉ ସବୁ ଉଦ୍ଘାଟନ ବି ହେଉଛି ଆଉ ଆମେ ବି ଆଜି ମାଗଣାରେ ଔଷଧ ସବୁ ବି ଇଏ କରିପାରୁଛୁ।
ଯେଉଁଟା ଆମେ ବାହାର ଖାଦ୍ୟ ଗୁଡ଼ାକ ସବୁ ଯେଉଁଟା ପାଟିକି ଆମକୁ ସ୍ୱାଦ ଲାଗୁଛି, ସେଇଟା ଆମେ ତେଲ ମସଲା ଏସବୁ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ସେସବୁ ବହୁତ କ୍ଷତିକାରକ। ତେଣୁକରି ଆମେ ସେଗୁଡ଼ା ଯେତେ ସମ୍ଭବ ଆମେ ଆଭଏଡ଼ କରିବା। ଆଉ ଯେଉଁମାନେ 30 ଇୟର୍ ଏବଭ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବେସିକାଲି ବହୁତ ମାନେ ଏଇ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ା ହେଉଛି, ତାକୁ ଆମେ କ'ଣ କରିବା ନା ଆମର ଗୋଟେ ଖାଦ୍ୟ ପିରାମିଡ଼ ପ୍ରସ୍ତୁତ ହେଇଛି, ଯେଉଁଥିରେ କି ଆମେ ଚିନି ଲୁଣ ପରିମାଣ ସବୁଠୁ କମ୍ କରିବା।
ଅନ୍ୟମାନଙ୍କ ପାଇଁ ଗୋଟେ ହେଲ୍ଥ କାର୍ଡ଼ ଯେଉଁଟାକି ID create କରାହେଉଛି, ସେଥିରେ ଯଦି ଗୋଟିଏ ଲୋକର ଆଇଡ଼ିରେ ସେ ଚିକିତ୍ସା କରିବ, ଆଜି ସେ ID ବଳରେ ଆଜି ସେ ଦେଶର କି ବାହାର ଦେଶରେ ଯେଉଁଠି ହେଉ, ସେଇ ନେଟ୍ ବଳରେ ସେ କେଉଁ ଭଳିଆ ଚିକିତ୍ସା ହେଇଛି, କ'ଣ ଟେଷ୍ଟ ହେଇଛି, ସେ ସେଇ କାର୍ଡ଼ରୁ ସବୁ ଦର୍ଶାଇ ପାରିବ। ମାନ୍ୟବର ବିଧାୟକ ଆଉ ମାନ୍ୟବର ପୁଣି ସାଂସଦ ସମସ୍ତେ ଆମକୁ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆଉ ସେଇ ଉଦ୍ଦେଶ୍ୟରେ ଆଜି ଏଠି ମେଳାଟି ଅନୁଷ୍ଠିତ ହେଇଛି।
ଏହି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ଶିବିରର 26ଟି ବିଭାଗ ଯଥା ମେଡିସିନ, ଦନ୍ତରୋଗ, ଚର୍ମରୋଗ, କର୍ଣ୍ଣ, ନାସା ଓ ଗଳା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଛାତି ଓ ଯକ୍ଷ୍ମା ବିଭାଗ, ଚକ୍ଷୁରୋଗ, ଶିଶୁରୋଗ, କୁଷ୍ଠରୋଗ, ମାନସିକ ସ୍ୱାସ୍ଥ୍ୟ ରୋଗ ଆଦି ଅନେକ ବିଭାଗରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ, ମାଗଣା ନିଦାନ ସେବା ତଥା ମାଗଣା ଔଷଧ ପ୍ରଦାନ କରାଯାଉଥିଲା। ଏଥିସହିତ ରୋଗୀମାନେ ସୁସ୍ଥ ରହିବା ପାଇଁ କେଉଁ କେଉଁ ସୁଷମ ଖାଦ୍ୟ ବ୍ୟବହାର କରିପାରିବେ, ସେଥିପାଇଁ ସିଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଷ୍ଟଲ୍ ଖୋଲାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଆଜି ଏଇଟା ପାଖ ପଡ଼ିବାରୁ ଆମକୁ ସୁବିଧା ହେଲା, ନହେଲେ ଆମେ ଭୁବନେଶ୍ୱର ନହେଲେ ପୁରୀ ଯାଉଥିଲୁ। ଆଉ ଏଠି ପାଖ ପଡ଼ିବାକୁ ସୁବିଧା, ସବୁବେଳେ ଏମିତି ସୁବିଧା ହୁଅନ୍ତା, ଲୋକମାନଙ୍କୁ କିଛିଟା ଭଲ ଇଏ ଜଣାପଡ଼ନ୍ତା। ମୁଣ୍ଡ ଡାଇବେଟିସ୍ ଚେକ୍ କଲେ, ବ୍ଲଡ଼ ପ୍ରେସର ଚେକ୍ କଲେ, ସବୁ ପ୍ରକାର ଚେକ୍ କରିକି ମେଡ଼ିସିନ ଦେଲେ, ଏଇଟା ସୁବିଧା ହେଲା, ଆମ ପାଇଁ ଭଲ ହେଲା। ଗରିବ ଲୋକମାନଙ୍କୁ ଭଲ ସୁବିଧା ହେଉଛି। ସବୁବେଳେ ପାଇଁ ଏମିତିକା ହେଲେ ଆହୁରି ଭଲ ସୁବିଧା ହୁଅନ୍ତା।
23ଟା ଷ୍ଟଲ୍ ଆମେ ଏଠି ଲଗେଇଛୁ। କ୍ଲିନିକାଲ ଷ୍ଟଲ୍ ଆମର ହେଲା 7ଟା, ଯେଉଁଥିରେ ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍, ସ୍କିନ୍, IENT ଆଉ ସାଇକାଟ୍ରି ସ୍କିନ୍ ଲାଗିଛି। ହଁ, ତା ବାଦେ ଆମେ ଯେତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହେଲ୍ଥ ରିଲେଟେଡ୍ ଲୋକମାନେ ପାଉଛନ୍ତି ସୁବିଧା, ତାର ଆଇସି ଆମେ ରଖିଛୁ ଗୋଟେ ଗୋଟେ ଷ୍ଟଲ୍ରେ ଜଣାଇବା ପାଇଁକି ଏଇ ରିଲେଟେଡ୍ ଆମେ କ'ଣ ସର୍ଭିସ୍ ଦେଉଛୁ ଲୋକ।
ନିଶ୍ଚିତ ରୂପେ ଯେଉଁମାନେ ଆର୍ଥିକ ଅଭାବରୁ ଯେଉଁମାନେ ଭୁବନେଶ୍ୱର କି କଟକ ଯାଇପାରୁନାହାନ୍ତି ଏବଂ ବିଶେଷ କରି କଣାସ ମେଡ଼ିକାଲକୁ ବି ଆସିପାରୁଥିଲେ ମଧ୍ୟ ବି ଆଜି ସେମାନଙ୍କ ପାଇଁ ଆବଶ୍ୟକତା ଥିବା ଡକ୍ଟର ଯେତେବେଳେ ନାହାନ୍ତି, ଆଜି ପୁରୀରୁ ମଧ୍ୟ ବି ଡକ୍ଟର ଆସିଛନ୍ତି, ଭୁବନେଶ୍ୱରରୁ ବି ଡକ୍ଟର ଆସିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆଜି ସେମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି।
କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇଥିଲା।
ନାସା, ଗଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଏବଂ ଏହାର ନିଦାନ ସମ୍ପର୍କରେ ଏହି ମେଳାରେ ବହୁ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ ରୋଗୀଙ୍କୁ ସେବା ଯୋଗାଇବା ସହିତ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ଉଚିତ ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲା କଣାସରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଲୋପାଲିନ ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।